ପୂର୍ବତନ ବ୍ଲକ ଚ୍ୟାରମେନଙ୍କ କ୍ରସରରୁ ଚୋରୀ ଅଭିଯୋଗରେ ୭ ଗିରଫ। ଗଜପତି ଜିଲ୍ଲା ମୋହନା ଥାନା ବନ୍ଧାଗୁଡା ଗାଁ ନିକଟରେ ଥିବା ପୂର୍ବତନ ବ୍ଲକ ଚ୍ୟାରମେନ ପ୍ରଶାନ୍ତ ମଲ୍ଲିକଙ୍କ କ୍ରସରରୁ ଚୋରୀ ଅଭିଯୋଗରେ ୭ ଜଣଙ୍କୁ ଗିରଫ କରିଛି ମୋହନା ପୋଲିସ।
ଆଜ୍ଞା।
ଗିରଫ ଅଭିଯୁକ୍ତମାନେ ହେଲେ ବନ୍ଧାଗୁଡା ଗାଁର ଅଜିତ ନାୟକ, ସେବାସ୍ତିଆନ ନାୟକ, ସୁନୀଲ ନାୟକ, ସାଇମନ ନାୟକ, ଅଭିନାଶ ନାୟକ ଓ ଚୋରୀ ସାମଗ୍ରୀ କିଣିଥିବା ଦୁଇଜଣ ଅଡବା ଗାଁର ନିରଞ୍ଜନ ବେହେରା ଓ ମୋହନାର ନାରାୟଣ ଦାସ। ସେମାନଙ୍କଠାରୁ ଗୋଟିଏ ଅଟୋ, ୨ଟି ବ୍ୟାଟେରୀ ଏବଂ ୧୧ଟି ଲୁହାପ୍ଲେଟ ଜବତ କରିଛି ମୋହନ ପୋଲିସ। ଗତ ୧୯ ତାରିଖରେ ପ୍ରଶାନ୍ତ ମଲ୍ଲିକଙ୍କ ବନ୍ଧାଗୁଡା ଗାଁରେ ଥିବା କ୍ରସରରୁ ଚୋରୀ ହୋଇଥିବା ନେଇ ମୋହନା ଥାନାରେ ସେ ଅଭିଯୋଗ କରିଥିଲେ।
କେତେ ଜଣଙ୍କୁ ଗିରଫ ରହିଛି, ୟା ପଛରେ କ'ଣ ରାକେଟ୍ ରହିଛି?
ଦେଖନ୍ତୁ, ଆମର ୧୯ ତାରିଖରେ ଆମର ସାନଖଣି ଗ୍ରାମର ପ୍ରଶାନ୍ତ କୁମାର ମଲ୍ଲିକ ବୋଲି ଜଣେ ଭଦ୍ର ବ୍ୟକ୍ତି ଆସି ଥାନାରେ ରିପୋର୍ଟ ଦେଲେ। ତାଙ୍କର ଯେଉଁ କ୍ରସର ଅଛି ବନ୍ଧାଗୁଡ଼ା ପାଖରେ କିରାମା ଛକରୁ ଭିତରକୁ ଆପଣ ଯଦି ଯିବେ, ସେଇଟା ଗୋଟେ ଆବାଣ୍ଡନ ହେଇକି ପଡ଼ିଛି। ସେଥିରୁ ତାଙ୍କର ବହୁତ ଗୁଡ଼େ ଆଇରନ୍ ପ୍ଲେଟ୍, ବ୍ୟାଟେରୀ ୨ଟା ଏମିତି ସବୁ ଚୋରି ହେଇଥିବାର ଥାନାରେ ରିପୋର୍ଟ ଦେଇଥିଲେ। ଆଉ ତାପରେ ପରେ ମଧ୍ୟ ଆଉ ଥରେ ମଧ୍ୟ ସେ ଗୋଟେ ରିପୋର୍ଟ ଦେଲେ, ୨ ଜଣ, ପ୍ରାୟ ୩ ଜଣ ଖଣ୍ଡେ ସେ ଚୋରି ଉଦ୍ୟମ ସେଠି କରୁଥିବାର ସେ ଜାଣିବାକୁ ପାଇଥିଲେ। ଏଭଳି ୨ଟା କେସ୍ ରୁଜୁ କରାଯାଇଥିଲା। ଆଉ ମୋହନା ପୋଲିସ ସାଙ୍ଗେ ସାଙ୍ଗେ ତତ୍ପରତା ପ୍ରକାଶ କରିକି ଉକ୍ତ ଚୋରି ଜିନିଷ ଗୁଡ଼ାକ ମଧ୍ୟ ଉଦ୍ଧାର କରିଛି ଏବଂ ଏଥିରେ ସମ୍ପୃକ୍ତ ଥିବା ବନ୍ଧାଗୁଡ଼ା ଗ୍ରାମର ୫ ଜଣ ୟଙ୍ଗଷ୍ଟର, ଆମର ଅଜିତ ନାୟକ ଯିଏ ଏଥିରେ ମେନ୍ ମୁଖ୍ୟ କାର୍ପଟଦାର, ସେ ତାର ଅଟୋରେ ଏଇ ୫ ଜଣଙ୍କୁ ଧରିକି ଯାଇ ସେଟା ଚୋରି କରିଥିବାର ଯେଉଁ ପ୍ରମାଣ ମିଳିଲା, ସେମାନେ ସମସ୍ତଙ୍କୁ ଗିରଫ କରାଯାଇଛି। ଆଉ ଚୋରି ଜିନିଷ ଗୁଡ଼ା ସେମାନେ ଯାହାକୁ ବିକ୍ରି କରିଥିଲେ, ଆମର ଗ୍ରିଡ୍ ଷ୍ଟେସନ ମୋହନା ପାଖରେ ଯେଉଁ ଅଛି କବାଡ଼ିବାଲା ନାରାୟଣ ଦାସ ଏବଂ ଅଡ଼ବାର ଯେଉଁ କବାଡ଼ିବାଲା ଯେଉଁ ଅଛି ନିରଞ୍ଜନ ବେହେରା, ସେମାନଙ୍କୁ ମଧ୍ୟ ଗିରଫ କରାଯାଇଛି ଆଉ ସବୁ ଚୋରି ଜିନିଷ ଗୁଡ଼ାକ ଉଦ୍ଧାର କରାଯାଇଛି।
ଏଇ ଘଟଣାରେ ପୂର୍ବରୁ ମଧ୍ୟ ଅନେକ ଥର ଚୋରି ହେଇଛି। ଏଇ ଚୋରି ସହିତ ସେଇ ଘଟଣାର ଲିଙ୍କ ଆସୁଛି କି ସାର୍?
ନା, ବର୍ତ୍ତମାନ ତ ଏବେ ଆମର ତଦନ୍ତ ଚାଲିଛି। ଯଦି ଏମାନେ ଆହୁରି କୌଣସିଥିରେ ସମ୍ପୃକ୍ତ ଥିବେ, ଆଉ ସେମାନଙ୍କୁ ମଧ୍ୟ ସେ କେସ୍ରେ ମଧ୍ୟ ଏଣ୍ଟାଙ୍ଗଲ କରାଯିବ ଆଫ୍ଟର କମ୍ପ୍ଲିସନ୍ ଅଫ୍ ଇନଭେଷ୍ଟିଗେସନ୍।
କ'ଣ କ'ଣ ସବୁ ଜବତ ହେଇଛି?
ବର୍ତ୍ତମାନ ଏବେ ୧୧ଟି ବଡ଼ ବଡ଼ ଆଇରନ୍।
ମୋର ଗୋଟେ ବ୍ୟବସାୟିକ ଅନୁଷ୍ଠାନ ହିସାବରେ ଗୋଟେ କ୍ରସରଟେ ବି ଅଛି।
ଥାନାରେ କ'ଣ ଅଭିଯୋଗ ଥିଲା ଆପଣଙ୍କର?
ଥାନାରେ ମୋର ସେଇ କ୍ରସରରୁ କିଛି ଲୁହା ସାମଗ୍ରୀ ଆଉ କିଛି ଭଙ୍ଗାରୁଜା ହେଇଥିଲା, ଆଉ କିଛି ଟ୍ରାକ୍ଟରର ମାନେ ଏଇ ଯେଉଁ ମାନେ ବ୍ୟାଟେରୀ ଫ୍ୟାଟେରୀ ଚୋରି ହେଇଥିଲା। ତା ସହିତ ଅନ୍ୟାନ୍ୟ ଯେଉଁ ଲୁହା ସାମଗ୍ରୀ ଯେଉଁଟା ସ୍କ୍ରାପ୍ ଆକାରରେ ଥିଲା, ଯେଉଁଟା ଆମର କାମରେ ଲାଗେ, ସେଇ ଯାକ ବି ଚୋରି ହେଇଥିଲା। ତାର ମୁଁ ଅଭିଯୋଗ ଦେଇଥିଲି, ଥାନାରେ ଦେଇଥିଲି, ୧୯ ତାରିଖ ଦିନ ଦେଇଥିଲି।
ବର୍ତ୍ତମାନ କ'ଣ ପଦକ୍ଷେପ ନିଆଯାଇଛି ଆଉ ଚୋରି ହେବା ଯେଉଁ ବଢ଼ୁଛି, କ'ଣ କାରଣ କ'ଣ?
ନାଇଁ, ବର୍ତ୍ତମାନ ଯେଉଁ ପଦକ୍ଷେପ ନିଆଯାଇଛି ଆଉ ଦିନ ରାତି ଅହରହ ପୋଲିସର ଯେଉଁଭଳି ତନାଘନା, ଯେଉଁ ମାନେ ତାଙ୍କର ଯେଉଁ ତଦନ୍ତ କଲେ ଏବଂ ଖୋଜାଖୋଜି କଲେ, ତତ୍ସହିତ ଆମର ଯେଉଁ ଯୁବଗୋଷ୍ଠୀଙ୍କର ଯେଉଁ ଦିନ ରାତି ଯେଉଁ ସହଯୋଗ ରହିଲା ଆଉ ଯେଉଁ ଉତ୍ତମ ତାଳମେଳ ରହିଲା, ତା ଫଳରେ ସବୁ ପ୍ରାୟତଃ ଅଧିକାଂଶ ଜିନିଷ ଉଦ୍ଧାର ହେଇପାରିଲା। ସେଇଥିପାଇଁ ମୁଁ ଥାନାକୁ ସାଧୁବାଦ ଦେବି ଏବଂ ଧନ୍ୟବାଦ ଜଣାଇବି ଯେ ଏଭଳିଆ ତତ୍ପରତା ଯଦି ଆଗକୁ ରୁହେ, ତାହେଲେ ଆଗାମୀ ଦିନରେ ଏଇ ଅଞ୍ଚଳରେ ଚୋରି ମାନେ କମିବ। ଆଉ ଗୋଟେ ଜିନିଷ କ'ଣ ହେଉଛି, ମୁଁ ଏଠି ଗୋଟେ ଅନୁମାନ କରୁଛି ଯେ ଯେଉଁମାନେ ଚୋରି କରୁଛନ୍ତି, ସେମାନଙ୍କର ଯେଉଁ ଚୋରି ପ୍ରବୃତ୍ତି ଅଛି, ଯେଉଁ ଚୋରି କରିବାର ମାନସିକତା ଅଛି, ସେଇଟା ମାନେ କଣ୍ଟ୍ରୋଲ ହେଲା ଭଳିଆ ଲାଗୁନାହିଁ। ଏଇଥିପାଇଁ ନା ଏବେ ଯେଉଁ ଆମେ ଚୋର ୩ ଜଣଙ୍କୁ ଧରିକିନା ଯେଉଁ ଦେଲୁ ଯେତେବେଳେ ଥାନାରେ, ତାଙ୍କର ପରିବାର ଲୋକ ସହିତ ତାଙ୍କର ସାହି ପଡ଼ିଶା ସେମାନେ ଆସିକି ଯେଉଁଭଳି ଗହଳି କଲେ ଥାନାରେ ଏବଂ ଯେଉଁଭଳି ଭାବରେ ଚାପ ପ୍ରୟୋଗ କଲେ ତାଙ୍କର କିଛି ମାନେ ସମର୍ଥିତ କିମ୍ବା ତାଙ୍କ ସାମାଜିକ ଲୋକଙ୍କୁ ନେଇକିନା, ସେଇଟା ମୁଁ ଦେଖୁଛି ଯେ ୟା ଦ୍ୱାରା ଯୁବଗୋଷ୍ଠୀ ଭିତରେ ୧୮ରୁ ପ୍ରାୟ ୨୪ ବର୍ଷର ପିଲା ଅଧିକାଂଶ ଅଛନ୍ତି, ତ ଯୁବଗୋଷ୍ଠୀ ଭିତରେ ଏ ଚୋରି କରିବା ପାଇଁ ଗୋଟେ ମାନସିକତା ବୃଦ୍ଧି ପାଉଛି। ଆଉ ସେଇଟା ମୁଖ୍ୟ କାରଣ ଏବଂ ମୂଳ କାରଣ ବୋଲି ଭାବୁଛି, ଯାହାକୁ କି ସେମାନେ ଗୋଟେ ଉତ୍ତମ ସଂସ୍କାର ଏବଂ ଚୋରି କରିବାଟା ଗୋଟେ ଠିକ୍ ନୁହଁ ଏବଂ ନିନ୍ଦନୀୟ ବୋଲିକି ସେମାନେ ଯଦି ତାଙ୍କ ପିଲାମାନଙ୍କୁ ଯଦି ଶିଖେଇବେ, ସଂସ୍କାର ଦେବେ, ତାହେଲେ ବୋଧହୁଏ ଚୋରିଟା କମିବ। ଏଇଟା ମୁଁ ଆଶା କରୁଛି ଆଗାମୀ ଦିନରେ ଯିଏ ବି ଚୋରି କରିବ ତାକୁ ପାରିବାରିକ ସମର୍ଥନଟା।
ଗଜପତିରୁ ମୁକ୍ତିମଣ୍ଡପ ଦଣ୍ଡସେନାଙ୍କ ରିପୋର୍ଟ, ASPN news.